ମଟନ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ର ବନା ହେବ। ଆଗେ ପିଆଜ ଭଜା ହେବ। ପିଆଜ ଭଜା ହେଇସାରିଲା ପରେ ସେଥିରେ ଡାଇରେକ୍ଟ ମଟନ ପଡ଼ି କଷା ହେବ, କିଛି ପଡ଼ିବନି ଆଉ ମସଲା। Unique style, new style mutton curry ହେଇଗଲାଣି। ଏଥିରେ ଡାଇରେକ୍ଟ ଏବେ ମଟନ ପଡ଼ିବ, କିଛି ମସଲା ପଡ଼ିନି, ମଟନ ପଡ଼ିବ ଡାଇରେକ୍ଟ। ଆମର ମଟନ ପଡ଼ିବ ହେଲା ଆମର ପିଆଜରେ ଡାଇରେକ୍ଟ ମଟନ। ଏଟା ଭଲସେ କଷା ହେବ। ଇଏ ପୁରା ମଟନ ଗୋଲ୍ଡେନ୍ ବ୍ରାଉନ୍ ପିଆଜ ଭଳିଆ ହେଇଗଲା ପରେ ତାପରେ ସେଇଥିରେ ପଡ଼ିବ ଆମର ସବୁ ବାକି ମସଲାଟା। ଦେଖେଇବି ଗୋଟେ ଗୋଟେ କରି। ଲୁଣ ଟିକେ ପକେଇଦେବା ଏଥିରେ, ହଳଦୀ ବି ଟିକେ ପକେଇଦେବା। ଲୁଣ ପଡ଼ିଗଲା ଆମର, ଗୋଳେଇକି ଟିକେ ଲୁଣ ପକେଇଦେବା। ପାଣି ଛାଡ଼ିବ ବୋଲି ଲୁଣ ପକେଇଦେଲେ ସେ ତାର ସିଝିଯିବ ଆଉ ଟିକେ ଜଲ୍ଦି। ଆଉ ହଳଦୀ ବି ଟିକେ ପକେଇଦେବା, ଆଉ କିଛି ପଡ଼ିବନି। ପିଆଜ ସିଝା କଲା, ତାପରେ ପିଆଜ କରାହେଲା, ତାପରେ ମଟନ୍ ପଡ଼ିଲା, ତା ସହିତ ଲୁଣ ହଳଦୀ ଟିକେ ପଡ଼ିଲା, ଆଉ କିଛି ପଡ଼ିବନି। ତାପରେ ଗୋଳା ହେବ ଏବେ ତାକୁ। କିଛି ମସଲା ପଡ଼ିନି, ଖାଲି ଲୁଣ, ହଳଦୀ, ପିଆଜ କଟା ପିଆଜ। ଏବେ ଭଲସେ ଗୋଳା ହେବ ତାକୁ। ଗୋଳା ହେଇକି ତାପରେ ଛାଡ଼ିଦେବା, ଏମିତି ମଝିରେ ମଝିରେ କଷା ହେବ ଆଉ ସିଏ ହେଲା ପର୍ଯ୍ୟନ୍ତ। ଆଉ ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ ଦେଖେଇବି। ଆଉ ଗୋଳେଇ ଦେଇକି, ମତଲବ କଷି ଦେଇକି ଗୋଳା ହେଇଗଲା। ଟିକେ ପାଣି ଛାଡ଼ିଲେ, ଲୋ ଫ୍ଲେମ୍ କରିଦେଇଛୁ, ଟିକେ ପାଣି ଛାଡ଼ିବ, ତାପରେ ପୁଣି କଷା ହେବ। ଏମିତି କଷି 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 ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତା ମଝିରେ ଅଦା ରସୁଣ ପେଷ୍ଟ କରାହେଇଯିବ। ରସୁଣ ଛଡ଼ା ହେଇଯାଇଛି, ମୁଁ ଚୋପା ଛଡ଼େଇଲିନି, ଅଳସୁଆ। ତ ଅଦା ରସୁଣ ପକେଇ ବାଟିଦେବା। ଏତିକି ଖଣ୍ଡେ ଅଦା ପକେଇଛି। ଆମେ ଆଣିଛୁ 500 ମଟନ୍, ତ 500 ମଟନ୍ରେ ଏତିକି ପକାଉଛି। ଅଦା ରସୁଣ ଟିକେ ବେଶୀ ପକେଇଲେ ମଟନ୍ ଝୋଳଟା ବି ଟିକେ ଭଲ ଲାଗିବ। ଆଉ ବେଶୀ ନାହିଁ, ଏତିକି ତ ପଡ଼ୁଛି। ଆଉ ଏତିକି ପକେଇଲେ ଆମେ। ଆଉ ଚାଲ ଏବେ ତାକୁ ବାଟିଦେବା। ଗୋଟେ ହାତ ତ ବାଟି ପାରିବିନି, ବାଟିକି ଦେଖୁ। ଆମର ହେଇକି ଆସିଲାଣି ମଟନ୍। ପେଷ୍ଟ ହେଇକି ତା ଭିତରେ ରେଡ଼ି। ଆମର ମିଟ୍ ମସଲା ପଡ଼ିବ, କାଶ୍ମୀରୀ ଚିଲି ପାଉଡ଼ର 2ଟା ପକେଇଦେବି 5 ଟଙ୍କିଆ, ବେଶୀ ପକେଇଲେ ବି ଚଳିବ, ଆମର ଲାଗ ଦରକାର ନାହିଁ ବେଶୀ। କ୍ୟୁମିନ୍ ଏଥିରୁ ଟିକେ ପଡ଼ିବ, କୋରିଆଣ୍ଡର ଗୋଟେ ଗୋଟିଏ ପଡ଼ିବନି, ଟିକେ ପଡ଼ିବ। ଏଇଟା ମିଟ୍ ମସଲା, ଏଇଟା ଅଦା ରସୁଣ ହେଇଥିଲା, ଟିକେ ପାଣି ଦେଇଦେଲି। ଏଇନା ପକେଇଦେବା ଟମାଟୋ ଆଉ ଲଙ୍କା ପକେଇଦେବା, ସେଇଥିରେ ତାର ସିଝିକି ହେଇଯିବ। ଟମାଟୋ ଲଙ୍କା ପକେଇଦେଲି, ତାକୁ ଗୋଳେଇଦେବା। ତାପରେ ମସଲା ପକେଇବା, ଏଗୁଡ଼ା ରେଡ଼ି ଅଛି, ଅଦା ରସୁଣ ପେଷ୍ଟ ସେଠି ରେଡ଼ି ଅଛି, ସିଏ ପଡ଼ିବ। ମସ୍ତ। ତାପରେ ଆମେ ଅଦା ରସୁଣ ପକେଇଦେବା। ଆଳୁ ବି ଆମର ରେଡ଼ି ହେଇଯାଇଛି, ଅଦା ରସୁଣ ଟିକେ ପକେଇଦେବା ପେଷ୍ଟ। ତାପରେ ଆମର କଷା ହେବ ପୁଣି। ପାଣିଆ କରିଦେଇଛି, ସେଇ ହିସାବରେ ପକେଇବା। ଆଉ ଏତିକି, ଆଉ ଟିକେ ପକେଇଦେବା। ଏତିକି ପକେଇଦେଲି, ପାଣିଆ କରିଛି ସେତିକି, ଆପଣ ଦେଖିକି ପକେଇବା। ଆମର ଅଦା ରସୁଣ ଗୋଳେଇଦେବା, ଗୋଳେଇକି ଛଡ଼ା ହେଇଯିବ ତାକୁ।
ଏବେଠୁ ତାର ଟେଷ୍ଟ ଆସିଗଲାଣି। ମସଲା ଫସଲା କିଛି ପଡ଼ିନି, ମସଲା କିଛି ପଡ଼ିନି, ଖାଲି ଅଦା ରସୁଣ ପେଷ୍ଟକୁ ଚିକେନ୍, ପିଆଜ, ଆଉ କିଛି ନାହିଁ। ଯାହା ପ୍ରୋସେସ୍ ହେଇଗଲା। ଏଇଥିରେ କଷା ଚାଲିଛି। ଟମାଟୋ ପଡ଼ିଛି, ଲଙ୍କା ପଡ଼ିଛି, ଟମାଟୋ ଗଲାଣି, ଲଙ୍କା ଗଲାଣି। ଏବେ ଆମେ ମସଲା ପକାଇଦେବା। ପାଣି ସବୁବେଳେ ଯେତେବେଳେ ମଟନ୍ ଯାହା ବି ଚିକେନ୍ କରୁଛନ୍ତି, ଗରମ କରିକି ହିଁ ପାଣି ପକାଇବେ। ପାଣି ଗରମ ଚାଲିଛି ଏଇଠି ଆମର। ପାଣି ଗରମ କରିକି ହିଁ ପକାଇବେ, ନହେଲେ ଟେଷ୍ଟଟା ଭଲ ଆସିବ। ଆଉ ଆଳୁକୁ ଟିକେ ଭାଜିକି ପକାଇବେ, ନହେଲେ ଆଳୁର ଯେଉଁ ର ନେ ସିଏ ତାକୁ ସିଝିବା, ତା ଝୋଳ ଟିକେ ଏତେ ଟେଷ୍ଟ ଆସିବନି। ତ ଏଇ ଛୋଟ ଛୋଟ ଜିନିଷ ହିଁ ଟେଷ୍ଟ ବଢ଼ାଏ। ଗରମ ପାଣି ପକାଇବେ, ଆଳୁକୁ ଭାଜିକି ପକାଇବେ। ତ ଏଇ ରେଡ଼ି ଆମର। ଧନିଆ ପତ୍ର ଟିକେ ଲାଷ୍ଟକୁ ପକାଇଦେବା, ଗରମ ମସଲା ପକାଇଦେବା। ତ ଏତିକି ପଡ଼ିଛି। ଏବେ ମସଲା ପକାଇବା ଏଗୁଡ଼ା ସବୁ। ତ ମୁଁ ଦେଖେଇ ଦେଉଛି ପକାଇବା କ'ଣ। ମଟନ୍ ମସଲା, ମିଟ୍ ମସଲା ଏମିତି ଦେଖେଇଥିଲି, ମିଟ୍ ମସଲା ପଡ଼ିଯିବ। ତାପରେ କୋରିଆଣ୍ଡର ପାଉଡ଼ର, ଗରମ ମସଲା ତ ଲାଷ୍ଟକୁ ପଡ଼ିବ, କ୍ୟୁମିନ୍ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ଦୁଇଟା, ଏତିକି ଖାଲି ପଡ଼ିଯିବ। ତ ପକେଇ ଦେଇକି ଗୋଳେଇଦେବା। ତାପରେ ପୁଣି ଏମିତି କଷା ହେବ, କଷା ହେବ। ମଟନ୍ ତ ଜାଣିଛି ସିଝିବାକୁ ଟାଇମ୍ ଲାଗିବ। କଷା ହେବ, କଷା ହେବ, କଷା ହେବ। ତା ଲାଷ୍ଟକୁ ଝୋଳ ପାଇଁ ପାଣି ଦିଆହେବ। ପ୍ରୋସେସ୍ ଦେଖିବେ, ଖାଇବେ, ଟେଷ୍ଟ କରିବେ, ଏଭଳିଆ କରିକି ତାପରେ କହିବେ। ଦେଖିପାରୁଥିବେ, କିଛି ନ ପଡ଼ିକି ତାର କଲର୍ କେମିତି ଦେଖିପାରେ ଆସୁଥିବ। ଓହୋ, କ'ଣ ଦେଖାଯାଉଛି! ମୋତେ ଏବେଠୁ ଖାଇଦେବାକୁ ଇଚ୍ଛା ହେଉଛି। ନଳି ପିସ୍, ବଢ଼ିଆ ବଢ଼ିଆ ପିସ୍, ଏଇଟା ବଢ଼ିଆ ପିସ୍। କାଶ୍ମୀରର ଲାଲଟା ତାର ଆସିଗଲା, ଲାଲର ଲାଲ ରଙ୍ଗ। କାଶ୍ମୀରଟା ପକାଇବା ବେଶୀ ଭଲ ନୁହେଁ ମୋତେ ଲାଗେ, କ'ଣ ନା କଲର୍ ନର୍ମାଲି ପକାଇବ। ତ ଦେଖିତେ, ଓହୋ, ପୁରା ଲାଲ ଲାଲ ମଟନ୍। ଓହୋ, ନଲି ପିସ୍। ମୋର ତ ଭାଇ ବଢ଼ିଆ। ହେଇଗଲା। ଆଳୁ ପଡ଼ିକି ତାକୁ ଟିକେ କଷିଦେବା। ତାପରେ ଗରମ ପାଣି ହେଇ ଆସିଲାଣି, ଫୁଟିଲାଣି, ଫୁଟା ପାଣି ପକାଇଦେବା। ପକେଇ ତାକୁ ସିଝିବାକୁ ଛଡ଼ା ହେଇଯିବ। କଷା ହେଇଗଲାଣି ଆମର, ଅଲମୋଷ୍ଟ ଘଣ୍ଟାଏ ଉପରକୁ ହେଲାଣି କଷା। ତ ଆଳୁ ପକେଇକି ଏବେ ତାକୁ ଟିକେ ଆଉ ଟିକେ କଷିଦେବା। ପାଣି ଟିକେ ମରି ମରି ଆଇଲାଣି, ତାପରେ ଫୁଟା ପାଣି ପକାଇବା ହେବ। ପାଣି ଦିଆ ହେଇଗଲା, ଏବେ ତାକୁ ଗୋଳେଇଦେବା। ଓ, ସିଝିବା ପାଇଁ ଏବେ ଛଡ଼ା ହେଇଯିବ। ତାକୁ ଭଲସେ ଗୋଳେଇକି ତାକୁ ଗୋଳେଇଦେବା। ଏବେ ରହିଲା, ତାକୁ ସିଝିବ। ଆମର ଅଲମୋଷ୍ଟ ରେଡ଼ି। ଏବେ ହେଇଛି 1 hour 30 minutes only ହେଇଛି। ତ ମଟନ୍ ତ ଭଲସେ ମୋର ସିଝିନି। ତ ସିଝିବାକୁ ଗଲେ କୁକର୍ରେ କରିଦେଇଥିଲେ ଜଲ୍ଦି ହେଇଥାନ୍ତା, ବଟ୍ କୁକର୍ରେ ସେ ଟେଷ୍ଟ ଆସିବନି। ଯଦି ଏମିତି କଷି କଷି ଯେଉଁ ତା ଟେଷ୍ଟଟା ବାହାରିବ, ସେ କୁକର୍ରେ ଆସିବନି। କୁକର୍ରେ ବସେଇଦେଲେ ହେଇଯିବ, ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ହେଇଯିବ, ବଟ୍ ସେ ଯେଉଁ ଟେଷ୍ଟ ସିଏ ଆସିବନି। ଘଣ୍ଟାଏ ସେ ଯାହା ବି ହେଲେ ମଟନ୍କୁ 3 ଘଣ୍ଟା ତ ମିନିମମ୍ ଦରକାର ଗୋଟେ ଭଲସେ ସିଝିକି ହେବା ପାଇଁ। କଷି କଷି 3 ଘଣ୍ଟା ତ ଦରକାର। 12ଟା ହେଇଛି, 12ଟାରେ ବସେଇଥିଲୁ, ଏବେ 1, 1:30 ହେଲାଣି। ତ 2ଟା ଭିତରେ ହେବ ଆଉ, ଏ 3ଟାରେ ଆଉ। ଓକେ, ହଁ, ଗୋଳେଇକି ପୁଣି ଗୋଳେଇଦେବା, ସେ ତାର ସିଝୁ। ମଝିରେ ମଝିରେ ଆସିକି ଏମିତି ଗୋଳଉଥିବ, କଷୁଥିବ ଆଉ।
This is a mutton curry ready.
ବଢ଼ା ହେଇଗଲା ଆମର। ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି। ପ୍ରେସର କୁକର୍ରେ ହେଇନି ତ ସିଝିବାକୁ ଟିକେ କଷ୍ଟ ହେଲା, 3 ଘଣ୍ଟା ଲାଗିଗଲା। ପ୍ରେସର ହେଇଲେ ଟିକେ ଜଲ୍ଦି ସିଝି ଯାଇଥାନ୍ତା। ଆଳୁ ଟିକେ ଫାଷ୍ଟ ଚକୁଟି ଦେବା। ମୁଁ ଟିକେ ଗ୍ରେଭି ଭଲସେ ରଖିଲି ଜାଣି, ମୋତେ ଟିକେ ଝୋଳ ଆଳୁ ଚକଟି ଖାଇଲେ ମଜା ଲାଗେ। ଗୋଟେ ପିସ୍ ନେଇ ଆଇଲି ତ ସିଝି ଯାଇଛି, ତା କାଫି ଦେଇକି ହାତରେ ଛିଡ଼ି ଯାଉଛି, ତା ମାନେ ବଢ଼ିଆ ସିଝିଛି। ଏଇଠି ଟିକେ ବସିବା, ଖାଇବା। ତ ପକେଇଦେଲୁ, ଟିକେ କଲା। ସେକ୍ସି। ଆଉ ନେବା। ଚର୍ବି। ସିଝେଇ ଦେଖିପାରୁଥିବେ। ତ ଏଇ ରେସିପିଟା ଥରେ କରିକି ଟ୍ରାଏ କରନ୍ତୁ ଯଦି ଆପଣଙ୍କ ଟାଇମ୍ ଅଛି, ନହେଲେ ତ ପ୍ରେସର କୁକର୍ କରିଦେବେ ଯଦି ଭଲ। ମୋତେ ବି ଆଜି ଟାଇମ୍ ଥିଲା ଯେ, କିନ୍ତୁ 3 ଘଣ୍ଟା ଯେଉଁ ସିଝିଲା, ସେ ଟାଇମ୍ ଟିକେ ଆମର ଗଡ଼ବଡ଼ ହେଇଗଲା। ତ ପ୍ରେସର କୁକର୍ କରିକି ଖାଇବେ ଯଦି, ନହେଲେ ଏମିତି ଯଦି ଟାଇମ୍ ଯଦି କରିକି ଖାଆନ୍ତୁ, ଟେଷ୍ଟ ବଢ଼ିଆ ଲାଗିବ, ୟୁନିକ୍ ଟେଷ୍ଟ, ବଢ଼ିଆ ଟେଷ୍ଟ। ଆଉ ନବା ଆଳୁ ଚକଡ଼ିଆ, ଭାତ ନେବା। ଏଇଟା ଗୋଟେ ପିସ୍ ପଳେଇ ଯାଇଛି ତା ସହିତ। ଏଇଟା କ'ଣଟା? କଲିଜା। କଲିଜା ଟିକେ ଅଛି।
Anywhere you go, anywhere you go,